ତେବେ ଦର୍ଶକ ବନ୍ଧୁ, ଆମେ ଜଣେ ଚାଷୀ ଭାଇଙ୍କ ପାଖରେ ଅଛୁ, ଯିଏକି ଏଗ୍ରୋ ସର୍ଭିସ ସେଣ୍ଟରରେ ଯେଉଁ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟରେ ସେ କିଛି ମେସିନାରୀ ଜିନିଷ ଆଣିଥିଲେ। ତେବେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ମହାପାତ୍ର, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଡ଼ରମ୍ପାସ ଗ୍ରାମରୁ କହୁଛି।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଗ୍ରୋ ସର୍ଭିସ ସେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ତ ତା ସମ୍ବନ୍ଧରେ ଆପଣ କିପରି ଜାଣିଲେ?
ଆମେ ପ୍ରଥମେ ଟିଭିରୁ, ପେପରରୁ ଦେଖିଥିଲୁ। ତାପରେ ଆମର ନିକଟସ୍ଥ VLW ତାଙ୍କ ସହିତ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ତାପରେ ଆମେ VLW paper ବାବଦରେ, ଡକୁମେଣ୍ଟ ବାବଦରେ ତାଙ୍କ ପାଖରୁ ଜାଣିବାକୁ ପାଇଲୁ। ପାଇଲା ପରେ ଆମେ ବ୍ୟାଙ୍କ ସହିତ ଯୋଗାଯୋଗ କଲୁ। ବ୍ୟାଙ୍କରୁ ଆମେ କନସଲ୍ଟ ଲେଟର, ବ୍ୟାଙ୍କ କେଉଁ ବ୍ୟାଙ୍କ ଆମକୁ ଲୋନ୍ ଦେଇପାରିବ, ଆମେ ତା ସହିତ ଯୋଗାଯୋଗ କଲୁ ବ୍ୟାଙ୍କ ସହିତ। ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗ କଲା ପରେ ଆମକୁ କନସଲ୍ଟ ଲେଟର ମିଳିଗଲା। ତାପରେ ଆମେ ଯେଉଁ ଆମର ଯେଉଁ ସୋରୁମରୁ ଗାଡ଼ି ଆଣିଲୁ।
ଆଜ୍ଞା, ଏଇ ଯେଉଁ ସୋରୁମ୍ ଯେଉଁଠୁ ଗାଡ଼ି ଆଣିଲେ, ତ ଆପଣ ସମ୍ପୂର୍ଣ୍ଣ ଯେଉଁ ଡକୁମେଣ୍ଟେସନ୍ ହେଲା କି ଯେକୌଣସି ଜିନିଷ ହେଲା, ତ ସୋରୁମ୍ରୁ ଯେଉଁଠୁ ଗାଡ଼ି ଆଣିଲେ, ତ ସେମାନେ କିଛି ଆପଣଙ୍କୁ ସହଯୋଗ କରିଥିଲେ?
ଆମକୁ ଆମେ ଆମର ଯେଉଁ ଆନନ୍ଦପୁରରେ ଥିବା ହାଲୋ କିଷାନ, ହାଲୋ କିଷାନ ସୋରୁମରୁ ଆମେ ଗାଡ଼ି ଆଣିଥିଲୁ। ଆମେ ତାଙ୍କ ସହିତ ଯୋଗାଯୋଗ କଲେ ସିଏ ସବୁ ପ୍ରକାର କୃଷି ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ସିଏ ସମ୍ପୂର୍ଣ୍ଣ ଆମକୁ ହେଲ୍ପ କରିଛନ୍ତି। ସମ୍ପୂର୍ଣ୍ଣ ଡକୁମେଣ୍ଟ ଆମକୁ ଦେଲା ପରେ ସିଏ କୃଷି ଅଧିକାରୀଙ୍କ ସହିତ ଆମ ସହିତ ଯୋଗାଯୋଗ କରି କେମିତି କ'ଣ ସୁରକ୍ଷାରେ ଲୋନ୍ ହେଇପାରିବ, ଆମେ ତାଙ୍କ ପାଖରୁ ହ୍ୟାଲୋ କିଷାନ ସୋରୁମ୍ ତରଫରୁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ପାଇଛୁ, ଯାହାକି ଆମକୁ କୌଣସି କଷ୍ଟ କରିବାକୁ ପଡ଼ିନାହିଁ। ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ମାନେ ଆପଣ ଏଇ ସ୍କିମ୍ ବାବଦରେ ଜାଣିଲା ପରେ ଆପଣ ଯେଉଁ ହେଲୋ କିଷାନ ଯେଉଁ ସୋରୁମ୍ ଅଛି, ତାଙ୍କ ସହିତ ଯୋଗାଯୋଗ କଲେ, ସିଏ ସମ୍ପୂର୍ଣ୍ଣ ମାନେ ଭାରସାମ୍ୟ ସିଏ ସମ୍ପୂର୍ଣ୍ଣ ନେଇକରି ଆପଣଙ୍କ କେମିତି ପ୍ରୋଜେକ୍ଟରେ
ପୁରା ଆମର ଡକୁମେଣ୍ଟେସନଠୁ ସବସିଡ଼ି ପାଇବା ଯାଏଁ ସିଏ ଆପଣ ସବୁ ଅଧିକାରୀଙ୍କ ସହିତ ସହଯୋଗ କରିକି ଆମ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ଆମେ ଯୋଗାଯୋଗ କରିଛୁ, କିନ୍ତୁ ଆମେ କୌଣସି ଟେନସନ୍ ନେଇନୁ, ଆମକୁ କୌଣସି ହଇରାଣ ହେବାକୁ ପଡ଼ିନାହିଁ।
ଆଜ୍ଞା, ଯେମିତି ଗୋଟେ ଚାଷୀ ଯେକୌଣସି ପ୍ରୋଜେକ୍ଟ ହେଉ, ତ ସେମାନେ ବହୁତ ଦୌଡ଼ିବାକୁ ପଡ଼େ, କୃଷି ଅଧିକାରୀଙ୍କ ପାଖକୁ ହେଉ ବା ଏଗ୍ରିକଲଚର ଅଫିସକୁ ହେଉ, ତ ବହୁତ ଦୌଡ଼ିବାକୁ ପଡ଼େ। ସେ ସବୁ ଟେନସନ୍ ଆପଣ ନେଇନାହାନ୍ତି?
ନା, ମୋର ବ୍ୟକ୍ତିଗତ ମୋର ଯେଉଁ MKYର ଯେଉଁ ସ୍କିମ୍ କରିଥିଲି, ମୁଁ କୌଣସି ହଇରାଣ ହେବାକୁ ପଡ଼ିନାହିଁ। ମୋର ହେଲୋ କିଷାନ ତରଫରୁ ମୁଁ ସମ୍ପୂର୍ଣ୍ଣ ସହଯୋଗ ପାଇଛି, ମୁଁ କୌଣସି ହଇରାଣ ହେବାକୁ ପଡ଼ିନାହିଁ।
ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ପ୍ରୋଜେକ୍ଟରେ କଲେ ଏଗ୍ରୋ ସର୍ଭିସ ସେଣ୍ଟର, ତ ଏଇ ପ୍ରୋଜେକ୍ଟରେ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ କେତେ କ'ଣ ଆସିଥିଲା?
ମୋର ପ୍ରୋଜେକ୍ଟ କଷ୍ଟ 41,37,000।
ତ ଏଇ ପ୍ରୋଜେକ୍ଟ ଯେଉଁ କଷ୍ଟ ଆସିଥିଲା, ତ ପ୍ରଥମେ ୟାକୁ ପ୍ରୋଜେକ୍ଟ ରିପୋର୍ଟ ବନେଇବା ପାଇଁ ପଡ଼େ?
ପ୍ରୋଜେକ୍ଟ ରିପୋର୍ଟ ଚାର୍ଟାର୍ଡ ଆକାଉଣ୍ଟ ପାଖରୁ ଆମେ ବନେଇଥିଲୁ।
ଆଜ୍ଞା, ତେବେ ଯେଉଁ ପ୍ରୋଜେକ୍ଟ ଅନୁସାରେ ଆପଣ କେତୋଟି ମେସିନ୍?
ମୁଁ 7ଟି ମେସିନ୍ ଆଣିଥିଲି।
ପ୍ରଥମେ କେଉଁ ମେସିନ୍?
ପ୍ରଥମେ ଆମର ଯେଉଁ କୁବେଟା ହାରଭେଷ୍ଟର।
କମ୍ବାଇନ୍ ହାରଭେଷ୍ଟର।
କମ୍ବାଇନ୍ ହାରଭେଷ୍ଟର, ତାର ଦାମ 27,37,000। ଆଉ ଆମର କୁବେଟା ଟ୍ରାକ୍ଟର 4x4 9,80,000। Power weeder.
Power weeder ଆପଣଙ୍କର?
ପାୱାର ୱିଡର 95,000।
ଷ୍ଟିଲ୍ କମ୍ପାନୀର?
ଷ୍ଟିଲ୍ କମ୍ପାନୀର। ଷ୍ଟିଲ୍ କମ୍ପାନୀର ଆମର ଯେଉଁ ପାୱାର ସ୍ପ୍ରେୟର।
ମାନେ ବ୍ୟାଟେରୀ?
ଏଇଟା ଅଛି ପେଟ୍ରୋଲରେ। ଏଇଟା ପେଟ୍ରୋଲ ଅଛି।
ମାନେ ଆପଣଙ୍କର ଯୋଉ ଯେତେ ଦୂର ହଉ ତାକୁ
ଏଟା ଯେତେ ଦୂର ହଉ, ଏଟା 80 ଫୁଟ ପାଇପ୍ ଅଛି ଆଜ୍ଞା। ଏଟା ହିଡ଼ରେ ରଖିକି ଜଣେ ଚାଷୀ ପୁରା 80 ଫୁଟ ପର୍ଯ୍ୟନ୍ତ ବିଷ ପକେଇ ପାରିବ। ଏଇଟା ପାୱାର ୱିଡରଟା ଅଛି, ୟାର ଦାମ 25,000। ଗୋଟେ ପମ୍ପ ସେଟ୍ ଆଣିଥିଲୁ। ପମ୍ପ ସେଟ୍ ଏଟା 2.5ରେ।
ଇଏ କେତେ HP pump set?
2.5ରେ ଏଟା ହେଉଛି 32,000। ଆଉ ରୋଟାଭେଟର। ରୋଟାଭେଟର 1,40,000। ଆଉ ଆମ ଯେଉଁ ଟ୍ରାକ୍ଟର ଡାଲା, ଇଏ ହେଉଛି 1,50,000। ସମୁଦାୟ 41,37,000।
ତେବେ ଯଦି ଜଣେ ଚାଷୀ ଭାଇ ଟ୍ରାକ୍ଟର ନ ନେବ, ତ ତା ପାଇଁ କିଛି ବ୍ୟବସ୍ଥା?
ଟ୍ରାକ୍ଟର ନ ନେଲେ କିଛି ଅସୁବିଧା ନାହିଁ। ଟ୍ରାକ୍ଟର ନ ନେଲେ ଆଉ 7ଟି ଆଇଟମ୍ ଟ୍ରାକ୍ଟରକୁ ଛାଡ଼ିକି, ଯଦି ଟ୍ରାକ୍ଟର ବର୍ତ୍ତମାନ ନ ନେବେ, ଯଦି ତାଙ୍କ ନାଁରେ ଯେଉଁ ଭାଇ ଟ୍ରାକ୍ଟର ନ ନେବେ, ତାଙ୍କ ନାଁରେ ଯଦି ଟ୍ରାକ୍ଟର ଥାଏ, ତାହେଲେ ସେମାନେ ନେଇପାରିବେ। କ'ଣ ଆପଣଙ୍କର ନେଇପାରିବେ, ଡାଲା ନେଇପାରିବେ, ରୋଟାଭେଟର ନେଇପାରିବେ। ତ ଟ୍ରାକ୍ଟର ନ ନେଲେ ଏ ଦୁଇଟି ଜିନିଷ ସେମାନେ ନେଇପାରିବେ। ଯଦି ଟ୍ରାକ୍ଟରକୁ ନଥାଏ ତାଙ୍କ ସହିତ ଆଉ ଟ୍ରାକ୍ଟର ନେବାକୁ ଇଚ୍ଛୁକ ନଥାନ୍ତି, ତାର ଅଲଗା 7ଟି ଆଇଟମ୍ ସେମାନେ ଚୁଜ୍ କରିପାରିବେ। କମ୍ବାଇନ୍ ହାରଭେଷ୍ଟର ଛାଡ଼ିକି ଆଉ 6ଟି ଆଇଟମ୍ ଚୁଜ୍ କରିପାରିବେ।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ପ୍ରୋଜେକ୍ଟଟା କେଉଁ ମସିହାରେ କରିଥିଲେ ବା କେଉଁ ମସିହାରେ ଆପଣ ଆକୁ ଆବେଦନ କରିଥିଲେ?
ମୁଁ 2021-22ରେ ଆପ୍ଲାଏ କରିଥିଲି ଆଉ।
ଆଚ୍ଛା, ତ ବର୍ତ୍ତମାନ ତ ଯେକୌଣସି ଧରାଯାଉ 41 ଲକ୍ଷ ଆପଣ ସମଥିଙ୍ଗ କେତେ ଯେଉଁ ଆମାଉଣ୍ଟ କହିଲେ, ତ ତା ଭିତରେ ସବସିଡ଼ି କେତେ ଥିଲା?
ସବସିଡ଼ି ଟ୍ରାକ୍ଟରରେ 90,000, ଆଉ ସବୁ ଆଇଟମରେ 50% ଡିସକାଉଣ୍ଟ। 50% ମୁଁ ପାଇଲି, ୧୬,୨୩,୦୦୦ ସବସିଡ଼ି ପାଇଛି ଆଉ।
ଆଚ୍ଛା, ମାନେ ସବସିଡ଼ି ଆପଣ ବର୍ତ୍ତମାନ ପାଇଁ ପାଇଗଲେଣି ତ?
16।
କେବେ ପାଇଲେ ସବସିଡ଼ି?
ଆମେ ପ୍ରୋଜେକ୍ଟ କରିବାର 6 ମାସ ଭିତରେ ପାଇଗଲୁ ସବସିଡ଼ି। କିନ୍ତୁ ଏବେ ତ ଆଗେ ପଳେଇ ଆସୁଛି ସବସିଡ଼ି। ଏବେ କଷ୍ଟମର ଖାତାକୁ ଲୋନ୍ ଯେବେ ଆପ୍ରୁଭାଲ୍ ହେବା ପୂର୍ବରୁ ସବସିଡ଼ି ପଳେଇ ଆସୁଛି। ଏବେ ସବସିଡ଼ି ପାଇଁ ଆମର ସରକାର ଏବେ ନୂଆ, ଏବେ ଆଗରୁ ଯାହା ଥିଲା ଆସ୍ତେ ଆସ୍ତେ ତାକୁ ସରଳ କରିଛନ୍ତି। ଆମର ଆଗେ ପାଇସାରିଲା ପରେ, ପୁରା ପ୍ରୋଜେକ୍ଟ କମ୍ପ୍ଲିଟ୍ କଲା ପରେ ଆମକୁ ସବସିଡ଼ିଟା ମିଳୁଥିଲା। ଏବେ କିନ୍ତୁ ଏବେ ମୁଁ ଶୁଣିବାକୁ ପାଉଛି ସବସିଡ଼ି ଆଗେ ଚାଷୀର ଖାତାକୁ, ଯେଉଁ କଷ୍ଟମର ଆଗ୍ରହ ପ୍ରକାଶ କରିବେ, କଷ୍ଟମର ଖାତାକୁ ଆଗେ ସବସିଡ଼ି ବୋଲି ଆସୁଛି ବୋଲି ମୁଁ ଶୁଣୁଛି।
ଆଜ୍ଞା, ତେବେ ଏଇ ଯେଉଁ ପ୍ରୋଜେକ୍ଟ ଆପଣ କଲେ, ଆପଣ ଯେଉଁ କହିଲେ କି ବିନା ଟେନସନରେ ଆପଣ ସହଜରେ ପାଇଗଲେ, ସବସିଡ଼ି ପାଇଲେ ବା ବି ଦୌଡ଼ିବାକୁ ବେଶୀ ପଡ଼ିଲାନି, ତ ଏସବୁର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମେ ଶ୍ରେୟ ବର୍ତ୍ତମାନ ମୁଁ ସରକାରଙ୍କୁ ଦେବି, ଯେହେତୁ ଏହା ଗୋଟେ ଭଲ ପଦକ୍ଷେପ। ଆଉ ଚାଷୀ ଭାଇମାନେ ଆଗରୁ ହାରଭେଷ୍ଟର ଆଣିକି ଆମର 3 ଲକ୍ଷ ସବସିଡ଼ି ପାଉଥିଲେ। ଏବେ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟରେ ବର୍ତ୍ତମାନ 25-26 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ପାଇପାରୁଛନ୍ତି, ମୁଁ ସରକାରଙ୍କୁ ପ୍ରଥମେ ଶ୍ରେୟ ଦେବି। ଯାହା ହଉ, ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ଆମ ଚାଷୀ ଭାଇମାନେ ସୁବିଧା ଅଧିକା ପାଇପାରିବେ। ଆଉ ଦ୍ୱିତୀୟରେ ଶ୍ରେୟ ଦେବି ଆମର ହାଲୋ କିଷାନକୁ। ହାଲୋ କିଷାନ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଁ କୌଣସି ପ୍ରକାର ହଇରାଣ ହେଇନି। ଦ୍ୱିତୀୟ ଶ୍ରେୟ ହାଲୋ କିଷାନକୁ ଦେବି।
ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଚାଷୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଦେବାଶିଷ ବେହେରା। ଏଇଟା ହେଲା ଆମର ଆଟପୋଷ୍ଟ ହାଟଡ଼ି, ଡିଷ୍ଟ୍ରିକ୍ଟ କେଉଁଝର ଯାଉଛି।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଏଗ୍ରୋ ସର୍ଭିସ୍ ସେଣ୍ଟର ଯେଉଁ ସ୍କିମ୍, ଯେଉଁ ପ୍ରୋଜେକ୍ଟ, ତ ସେ ବିଷୟରେ ଆପଣ କିପରି ଜାଣିଲେ?
ସେଟାକୁ ଦିନେ ହଠାତ୍ ପେପରରେ ଦିନେ ଦେଖିବା ପାଇଁ ମିଳିଲା କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ ଅଛି ଆଗ୍ରୋ ସର୍ଭିସ୍ ଏଇଟା ଅଛି। ତାକୁ ତାପରେ ଆମେ ଯୋଗାଯୋଗ କଲୁ। ଆମର ସେ ଯେଉଁ ଘସିପୁରାରେ ଜଣେ ଅଛନ୍ତି, ଲଳିତ ଭାଇ ଜଣେ ଅଛନ୍ତି, ହାଲୋ କିଷାନ ତାଙ୍କର। ତାଙ୍କର ଆଡ୍ରେସଟା ହେଉଛି ଆଟପୋଷ୍ଟ ଘସିପୁରା। ସେଇଠି ତାଙ୍କ ସହ ଯୋଗାଯୋଗ କରିଥିଲୁ। ତାପରେ ସିଏ ଆମର ମାନେ ଏ ଟୁ ଜେଡ଼୍, ମାନେ ପ୍ରୋଜେକ୍ଟ ରିପୋର୍ଟ ପାଖରୁ ଆରମ୍ଭ କରିକି ଟୋଟାଲ ଆପ୍ଲିକେସନ୍ ପର୍ଯ୍ୟନ୍ତ ଟୋଟାଲ ସବୁଗୁଡ଼ା ହିଁ ସିଏ ନିଜେ ସବୁ ବୁଝାବୁଝି କରିଦେଇଥିଲେ।
ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତୋଟି ମେସିନ୍ କିଣିଥିଲେ ଆଉ କେଉଁ କେଉଁ ମେସିନ୍ କିଣିଥିଲେ?
ମେସିନ୍ ଟୋଟାଲ ଆମର ଆସିଥିଲା ସାତଟା। ଗୋଟେ ଆସିଥିଲା ଆମର ହାରଭେଷ୍ଟର, ଆଉ ଗୋଟେ ପାୱାର ୱିଡର ଗୋଟେ ଆସିଥିଲା, ଆଉ ଗୋଟେ ପମ୍ପ ସେଟ୍ ଆସିଥିଲା, ଆଉ ଗୋଟେ ପାୱାର ସ୍ପ୍ରେୟର ଗୋଟେ ଆସିଥିଲା, ଆଉ ଅଏଲ୍ ମିଲ୍ ଗୋଟେ, ଆଉ ରାଇସ୍ ମିଲ୍ ଗୋଟେ। ସାତଟା, ଟୋଟାଲ ସାତଟା ମେସିନ୍ ଆସିଥିଲା।
ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇ ଯେଉଁ ପ୍ରୋଜେକ୍ଟ କଲେ ଏଗ୍ରୋ ସର୍ଭିସ୍ ସେଣ୍ଟର, ତ ୟାର ଶ୍ରେୟ କାହାକୁ ଦେବେ ଆପଣ?
ଦେଖନ୍ତୁ, ଆମେ ସିନା ଖାଲି ପେପରରେ ପଢ଼ିଲୁ, କିନ୍ତୁ ମୂଳରୁ ଏ ଟୁ ଜେଡ଼୍ ସବୁ କାମ ଆମର ସେ ହାଲୋ କିଷାନ ଗଗନ ବାବୁ ଯିଏ, ଟୋଟାଲ ସବୁଗୁଡ଼ା ହିଁ ସିଏ ନିଜେ ତାଙ୍କ ସହଯୋଗରେ ସବୁଗୁଡ଼ା ହିଁ ହେଇଛି। ପ୍ରୋଜେକ୍ଟ ରିପୋର୍ଟକୁ ଆରମ୍ଭ କରିକି ବ୍ୟାଙ୍କର ଫାଇନାନ୍ସ ପର୍ଯ୍ୟନ୍ତ ଏ ଟୁ ଜେଡ଼୍ ଟୋଟାଲ ସବୁ ହିଁ ହେଲୋ କିଷାନ ତରଫରୁ ହିଁ ହେଇଛି। ଆଉ ଯେଉଁଟାକି ସବୁ ସମସ୍ତ ଶ୍ରେୟ ଗଗନ ବାବୁଙ୍କ ପାଖକୁ ହିଁ ଯିବା ଦରକାର।
ଆଜ୍ଞା, ମାନେ ଗଗନ ବାବୁ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ହଁ। ଗଗନ ଆଜ୍ଞା।
ଆପଣ ବର୍ତ୍ତମାନ ପାଇଁ ସବସିଡ଼ି ପାଇସାରିଲେଣି?
ହଁ, ସବସିଡ଼ି ଅଲରେଡ଼ି ଆସି ସାରିଲାଣି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିଲେ ଏଗ୍ରୋ ସର୍ଭିସ୍ ସେଣ୍ଟର ଆପଣ କଲେ କିପରି ସୁବିଧା ପାଇପାରିବେ ଏବଂ କିପରି ମେସିନାରୀ ଜିନିଷ, ଯେମିତି ଆମର ଧାନ କଟା ମେସିନ୍ ହେଲା, ଟ୍ରାକ୍ଟର ହେଲା ଏବଂ ଟ୍ରାକ୍ଟରର ବିଭିନ୍ନ ଉପକରଣ ହେଲା, ସବୁ ପାଇ ଆପଣମାନେ କିପରି ଲାଭବାନ ହୋଇପାରିବେ ସେ ସମ୍ବନ୍ଧରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।